ଅହିଲାନାକ।
କ'ଣ ହେଇଛି?
ପାଣି ନାହିଁ ଆମର, ବହୁତ ଅସୁବିଧା ପାଉଛୁ। ନଳି ଖାତରେ ନାଲି ପାଣି ଆସୁଛି, ସୁବିଧା ନାହିଁ। ଆମ ପୁଅମାନେ ମଲେ ଜାଣିଲ ଏ ପାଣି ଖାଇକିରି, ଆଉ ରୋଗ ବେମାର ହେଲାନି। ତମ ପାଣିକି କିଏ ଶୁଣ? ସରପଞ୍ଚ ଶୁଣୁନି, ସେ କେହି ଶୁଣୁନାହାନ୍ତି ଆମ କଥା। ଆମ କ'ଣ ପାଇଁ ପାଣି ଦେବନି ଆମକୁ? ଆଁ, ଆମର କିରା ଅଛି? ଆମର କିରା ଧନ ସମ୍ପତ୍ତି ଅଛି କି ଆଉ ତମେ ଭାବିକିରି ଆମକୁ ଦଉନ?
ପାନୀୟ ଜଳ ସମସ୍ୟା ନେଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଗ୍ରାମବାସୀ। ଆଗକୁ ମାଡି ଆସୁଛି ଗ୍ରୀଷ୍ମ ପ୍ରବାହ। କେବେ ହେବ ଜନସାଧାରଣଙ୍କ ପାନୀୟ ଜଳ ସମସ୍ୟାର ସମାଧାନ? ଏହିପରି ସମସ୍ୟା ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତ ଅଧୀନ କନ୍ୟାବେଡ଼ା ଗ୍ରାମରେ। ପାନୀୟ ଜଳ ସମସ୍ୟା ନେଇ କାଣ୍ଡସର ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କ ମୌଳିକ ସୁବିଧାର ସମସ୍ୟା ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଲୋକମାନେ ବାଧ୍ୟ ହୋଇ ଗାଁରେ ଥିବା ପୁରାତନ ନଳକୂପ ପାଣି ପିଉଛନ୍ତି। ତେବେ ଏହି ନଳକୂପରୁ ନା କେବେ ସଫା କରାଯାଉଛି, ଯାହାଦ୍ୱାରା ନାଳି ପାଣି ବାହାରୁଛି, ଯାହା ପିଇଲେ ଦେହରେ ନାନା ପ୍ରକାର ଚର୍ମରୋଗ ସମସ୍ୟା ଦେଖାଦେଉଛି ବୋଲି ଅଭିଯୋଗ। ଏହା ବିଷୟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଆଜି କାଣ୍ଡସର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କନ୍ୟାବେଡ଼ା ଗ୍ରାମର ଶତାଧିକ ମହିଳା। ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ବ୍ଲକ ଅଫିସ ଓ ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି କହିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର, ମୁଁ କାନସର ଜିପିର ସମିତି ସଭ୍ୟ ପମିତା ବେହେରା। ଆଉ ଆମର ଅଭିଯୋଗ ଯେ ବ୍ଲକ ଯାଇକିନି କମ୍ପ୍ଲେନ୍ ଦେଲୁ ନା ତିନି ଚାରି ଥର, ହେଲେ ପାଣି ପାଇଁ କେଉଁ ସୁବିଧା କରୁନାହାନ୍ତି। କାନସରରେ ପାଣି ଅଛି, ହେଲେ କନ୍ୟାବେଡ଼ାରେ ନାହିଁ। ଏତେ ଅନୁରୋଧ କଲା ପରେ ବି ପାଣି ଟିକେ ଯେଉଁ ପାଣି ଟିକେ ପାଇଁ ସୁବିଧା କରୁନାହାନ୍ତି। ଆସିକିନା ଆଜି କନ୍ୟାବେଡ଼ାବାସୀ ପଞ୍ଚାୟତରେ ଘେରାଉ କରୁତି, ହେଲେ କେଉଁ ଲୋକ ବି ଶୁଣୁନାହାନ୍ତି। ପାଣି ପାଇଁ ସରପଞ୍ଚ ହଉ କି ବିଡ଼ିଓ ହଉ କି ସେ ଯେଉଁ ପଞ୍ଚାୟତ ବ୍ଲକରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ଅଭିଯୋଗ କରାହେଲାନି, ହେଲେ ପାଣି ଟିକେ ପାଇଁ କନ୍ୟାବେଡ଼ାବାସୀ ଏତେ ଅସୁବିଧାରେ ଚଳୁତି। ଖରାଦିନ ତ ମୂଳୁ ହିଁ ପାଣି ନାହିଁ। ଆଉ ଏଇ ପାଣି ଯେଉଁ ଅଛି, ନଳକୂଅ ବି ଅଛି, ହେ ପାଣିଟା ପିଇଲେ ବି ଦେହ ଖରାପ ହେଉଛି।
ଆମର ପାଣି ବହୁତ ଅସୁବିଧା ହେଉଛି। ମୁଁ କନ୍ୟାବେଡ଼ାର ଦମୟନ୍ତୀ ସାହୁ। ଆମର କୌଣସି ପାଣି ସୁବିଧା ନାହିଁ। ଏଠିକି 10-15 ବର୍ଷ ହେଇଗଲାଣି, ବହୁତ ଅସୁବିଧାରେ ଆମେ ଚଳୁଛୁ। ସବୁ ବର୍ଷ ଆମେ କମ୍ପ୍ଲେନ୍ କରୁଛୁ। ଆମର MLA Susha Behera ବି ଆସିଥିଲେ 5 ବର୍ଷ ପୂର୍ବରୁ। ତାଙ୍କୁ ବି ଆମେ ହାତ ଯୋଡ଼ିକି, 10-15 ଜଣ ଲେଡ଼ିଜ୍ ଦୌଡ଼ିକି ତାଙ୍କ ପାଖକୁ ଯାଇକି ହାତ ଯୋଡ଼ିକି କହିଥିଲୁ ଯେ ସାର୍, ଆମେ ଆପଣଙ୍କୁ ଖୁସିରେ ଖୁସିରେ ବହୁତ ସମ୍ମତି ସହ ଆମେ ଭୋଟ ଦେବୁ, କିନ୍ତୁ ଆପଣ ଆମର ପାଣି ସୁବିଧା ଟିକେ କରିବେ। ହଁ କରିଗଲେ, ଏପର୍ଯ୍ୟନ୍ତ କେବେ ଦେଖା ନାହିଁ କି କିଛି ନାହିଁ। ଆମର ସମିତି ସଭ୍ୟକୁ କହୁଛୁ, ଆମର ସରପଞ୍ଚକୁ ବି କହୁଛୁ। ସେ ତ ସରପଞ୍ଚ ଯିଏ ଆମକୁ ଆମର କଥା ବି ଶୁଣୁନାହାନ୍ତି କି ଆମକୁ କେବେ ଟିକେ ଭଲସେ ଆସିକି କ'ଣ କ'ଣ କରୁଛ କ'ଣ ନାହିଁ କିଛି ବୁଝୁନାହାନ୍ତି। ଆସିକି ଆଜି 9ଟାରୁ ବସିଲୁଣି ବି ସରପଞ୍ଚର ଦେଖା ନାହିଁ ଆମର। ଆମେ ଏତେ ଅସୁବିଧା ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମ ପାଇଁ ପାଣି ସୁବିଧା ହଉ। ଆମ ପାଣି ପଞ୍ଚାୟତରେ ପାଣି ପାଇପ୍ ଘରକୁ ଯିବା ଦରକାର।